2025 ମସିହାରେ କଟକ ସହରରେ ପ୍ରସିଦ୍ଧ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଆକର୍ଷଣୀୟ ତୋରଣ ମଧ୍ୟ ନିର୍ମାଣ ଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା, ପ୍ରାୟ ପୂଜା ବେଳକୁ ପ୍ରାୟ ବର୍ଷା କମିଯିବାର ଆଶା କରାଯାଏ। ତେଣୁ ସେମାନଙ୍କ ମଧ୍ୟରେ ଏକ ନୈରାଶ୍ୟ ଭାବ ମଧ୍ୟ, ଯେଉଁ ପୂଜା କମିଟିର ଯେଉଁମାନେ କମିଟି ଅଛନ୍ତି ସଦସ୍ୟମାନେ, ସେମାନଙ୍କ ମଧ୍ୟରେ ଏକ ନୈରାଶ୍ୟ ଭାବ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏକ ପ୍ରକାରର ନୈରାଶ୍ୟ ଭାବ ମଧ୍ୟ ଚାଲି ଆସିଛି। କାରଣ ବର୍ଷା ହେଲେ ଏଇ ଯେଉଁ ପାଗ ଯେଭଳି ଭାବରେ ସେମାନେ ଯେଉଁ ଆକର୍ଷଣୀୟ ତୋରଣ ସେମାନେ ନିର୍ମାଣ କରିଛନ୍ତି, ଯାହାକି ତା ଫିକା ପଡ଼ିଯିବ ଯେଉଁ ଦଶହରା। କିନ୍ତୁ ପୂଜା ବେଳକୁ ଆଶା କରାଯାଉଛି ଯେ ମାଆଙ୍କର କରୁଣା ହେଲେ ନିଶ୍ଚିତ ଭାବରେ ସେ ପାଗ ଶୁଖିଲା ହେବ ଏବଂ ଭକ୍ତମାନେ ମାଆଙ୍କର ଦର୍ଶନ କରିପାରିବେ। ଷଷ୍ଠୀ ଠାରୁ ସପ୍ତମୀ, ଅଷ୍ଟମୀ, ନବମୀ, ଯେଉଁ ମହାନବମୀ, ତାପରେ ବିଜୟା ଦଶମୀ, ରାବଣ ପୋଡ଼ି ଏସବୁ ମଧ୍ୟ ଦେଖିବେ। ତେଣୁ ଯେଉଁ ପୂଜା କମିଟିର ଯେଉଁ ପ୍ରସ୍ତୁତି ସମ୍ପର୍କରେ ଆଜି ଆମେ ଜାଣିବା ଯେ ହର ପାର୍ବତୀ ପୂଜା କମିଟି, ଅଶୋକ ମାର୍କେଟ କମ୍ପ୍ଲେକ୍ସ, ତାଙ୍କର ଏ ବର୍ଷ କ'ଣ ରହିଛି ପ୍ରସ୍ତୁତି ଦେଖିବା। ଜଗତପୁର 49 ନମ୍ବର ୱାର୍ଡ଼ର ଯେଉଁ ଜଗତପୁରର ଯେଉଁ 49 ନମ୍ବର ୱାର୍ଡ଼ରେ 1990 ମସିହାରେ ଅଶୋକ ସିନେମା ମାର୍କେଟ ପକ୍ଷରୁ ହର ପାର୍ବତୀଙ୍କର ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା। ତତ୍କାଳୀନ ପୂଜା କମିଟିର ମୁଖ୍ୟ ଉପଦେଷ୍ଟା ଅଶୋକ କୁମାର ମହାନ୍ତି ଏବଂ ଗୌତମ ଭରଙ୍କର ଉଦ୍ୟମରେ ପ୍ରଥମେ ଛୋଟ ହର ପାର୍ବତୀଙ୍କର ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଅଶୋକା ମାର୍କେଟ କମ୍ପ୍ଲେକ୍ସର 50ରୁ ଅଧିକ ବ୍ୟବସାୟୀ ନିଜ ଖର୍ଚ୍ଚରେ ମିଳିତ ଭାବରେ ପୂଜା କରିଆସୁଛନ୍ତି। ଏପର୍ଯ୍ୟନ୍ତ ସ୍ଥାୟୀ ମଣ୍ଡପ ନିର୍ମାଣ ହୋଇପାରିନାହିଁ। ଜରିପାଲ ତଳେ ପ୍ରତିବର୍ଷ ହର ପାର୍ବତୀ ପୂଜା ପାଉଛନ୍ତି। ପ୍ରତିଦିନ ଅନ୍ନଭୋଗ ବଣ୍ଟନ କରାଯାଇଥାଏ। ମହାଷ୍ଟମୀରେ ହଜାର ହଜାର ଶ୍ରଦ୍ଧାଳୁ ସେମାନେ ନଡ଼ିଆ ଭାଙ୍ଗି ନିଜର ମାନସିକ ପୂରଣ କରିଥାନ୍ତି। ମଣ୍ଡପ ଏବଂ ଦୁଇ ପାର୍ଶ୍ୱ ରାସ୍ତା ଲାଇଟ୍ ଗେଟ୍ ସହ ସାଜସଜ୍ଜା ମଧ୍ୟ ହୋଇଥାଏ। ଏଥର ପୂଜା ବଜେଟ୍ ତାଙ୍କର 2,30,000 ଟଙ୍କା ରଖାଯାଇଛି। ଆଉ ଏ ପୂଜା କମିଟିର ସଭାପତିଙ୍କର ସେ ମତ ଦେଇଛନ୍ତି ଯେ ହର ପାର୍ବତୀ ପୂଜା ପାଇଥିବା ତିନି ପାର୍ଶ୍ୱ ମାଟି ରାସ୍ତା ହୋଇଥିବାରୁ ଖାଲଖମାରେ ଭରି ହୋଇଛି ଏବଂ ବର୍ଷା ହେବା ଦ୍ୱାରା ଏଥିରେ ପାଣି ଜମି ରହୁଥିବାରୁ ଦୁର୍ଘଟଣା ଘଟୁଛି। ଦୀର୍ଘ ବର୍ଷ ଧରି ଅଭିଯୋଗ ହେବା ପରେ ମଧ୍ୟ କୌଣସି ସମାଧାନ ହେଉନାହିଁ। ତେବେ ଦୀର୍ଘ ବର୍ଷ ଧରି ଅଭିଯୋଗ ପରେ ମଧ୍ୟ ଉନ୍ନତିକରଣ ହୋଇପାରିନାହିଁ। ପୂଜା ପୂର୍ବରୁ ଏହି ଯେଉଁ ରାସ୍ତାର ମରାମତି କରିବା ପାଇଁ ପୂଜା କମିଟି ପକ୍ଷରୁ ଦାବି କରାଯାଉଛି। ତାପରେ ଏଇ ଯେଉଁ ପୂଜା କମିଟିର ଯିଏକି ଅଛନ୍ତି ସମ୍ପାଦକ, ତାଙ୍କରି ମତ ହେଉଛି ଯେ ସ୍ଥାୟୀ ପୂଜା ମଣ୍ଡପ ନଥିବାରୁ ଜରି ପାଲ ଟାଙ୍ଗି ହର ପାର୍ବତୀ ପୂଜା ପାଉଛନ୍ତି। ଅସ୍ଥାୟୀ ମଣ୍ଡପ ଲାଗି ପ୍ରତିବର୍ଷ ଅର୍ଥ ବ୍ୟୟ ମଧ୍ୟ ହେଉଛି ଏବଂ ସ୍ଥାୟୀ ମଣ୍ଡପ ନିର୍ମାଣ ପାଇଁ ପୂଜା କମିଟି ପକ୍ଷରୁ ପ୍ରଶାସନକୁ ନିବେଦନ କରିଛନ୍ତି। ଏଥର ପୂଜା ଏବଂ ଭସାଣ ମଦମୁକ୍ତ ସହ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ କମିଟି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସେ ତାଙ୍କର ମତ ଦେଇଛନ୍ତି। ପରବର୍ତ୍ତୀ ପୂଜା କମିଟି ଆମେ ଦେଖିବା, ବେପାର ସାହି ମହାଦେବ ପୂଜା କମିଟି। ସେ ତାଙ୍କର ଏ ବର୍ଷ କ'ଣ ପ୍ରସ୍ତୁତି? ଏ ଯେଉଁ ବେପାର ସାହି ପୂଜା ମଣ୍ଡପରେ ଦଶହରାକୁ ହର ପାର୍ବତୀଙ୍କର ମୃଣ୍ମୟ ମୂର୍ତ୍ତିର ପୂଜା 14 ବର୍ଷ ହେଲା ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ମଣ୍ଡପରେ କାର୍ତ୍ତିକେଶ୍ୱରଙ୍କର ମେଢ଼ ବହୁ ବର୍ଷ ହେଲା ପୂଜା ପାଇଁ, ମାନେ କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ପୂଜା ପାଉଥିଲା। 2011 ମସିହାରେ ମହାଦେବଙ୍କର ମୃଣ୍ମୟ ମୂର୍ତ୍ତି ପ୍ରଥମ କରି ପୂଜା ପାଇଲା ଏବଂ ଏ ଅଞ୍ଚଳରେ 1719 ମସିହାରୁ ଗଢ଼ି ଉଠିଛି ଏଇ ଯେଉଁ ପୂଜା। ଏହା ଏ ସହରର ପ୍ରଥମ ଯେଉଁ ଗୋଦାମ ଅଞ୍ଚଳ। ତେଣୁ ଯେବେ ଏଇ ଯେଉଁ ମହାନଗରୀକୁ ରେଳପଥ ନଥିଲା କି ଏଠି ମାଲ ଗୋଦାମର ଯେଉଁ ସୃଷ୍ଟି ହୋଇନଥିଲା, ଜଳପଥରେ ଡଙ୍ଗାରେ କଟକକୁ ତେଜରାତି ସାମଗ୍ରୀ ଆସି ମାତା ମଠରେ ଖଲାସ ହେଉଥିଲା ଏବଂ ସେଠାରୁ ସେଇ ଯେଉଁ ବସତିରେ ଥିବା ଯେଉଁ ବଡ଼ ବଡ଼ ଗୋଦାମ ଘରେ ମହଜୁଦ ରହି ଶଗଡ଼ରେ ବିଭିନ୍ନ ଅଞ୍ଚଳକୁ ବେପାର ପାଇଁ ଯାଉଥିଲା। ସେବେଠାରୁ ଏଇ ଯେଉଁ ଏହାର ନାମ ହୋଇଛି ବେପାର ସାହି। ତେବେ ଦଶହରାରେ ଏଠି ମହାଷ୍ଟମୀରେ ଯେଉଁ ଭଜନ ସନ୍ଧ୍ୟା ଏବଂ ଯେଉଁ ତାଙ୍କର ବିଜୟା ଦଶମୀରେ ଦହି ପଖାଳର ଆୟୋଜନ କରାଯାଇଥାଏ। ଏଥର କିନ୍ତୁ ନିରାଡ଼ମ୍ବର ପାଳନ ଯୋଗୁଁ ତାହା ହେଉନାହିଁ। ଶାରଳା ଘଣ୍ଟ ବାଦନରେ ମେଢ଼ ଯିବ ପୁରୀଘାଟ। ଏଥର ପୂଜା ବଜେଟ୍ ତାଙ୍କର 3 ଲକ୍ଷ ଟଙ୍କା ରହିଛି। ଆଉ ଏ ପୂଜା କମିଟିର ସଭାପତିଙ୍କର ମତ ହେଉଛି ଯେ ବିହାରର ଯେଉଁ ଆରା, ଛପରା, ଏ ବାଲିଆ ଅଞ୍ଚଳରୁ ଆମ ସାତ ପୁରୁଷର ପୂର୍ବଜ ଭଗତ, ଯେଉଁ ଭଗତ ପରିବାର, ସେମାନେ ଘୋଡ଼ାରେ ଆସିଥିଲେ କଟକ ଏବଂ ଏଠି ବସତି ସ୍ଥାପନ କରିଥିଲେ ଏବଂ ବଲି ଜଗତ ଥିଲା ଏ ଅଞ୍ଚଳର ଜମିଦାର। ଦିନେ ଏ ଅଞ୍ଚଳ ଥିଲା ଯେଉଁ ବେପାରର କେନ୍ଦ୍ର ଏବଂ ନୀତି ଏବଂ ନିଷ୍ଠାରେ ଦଶରଥା ଯେଉଁ ଦଶହରା ପାଳନ ହୋଇଥାଏ। ଆଉ ଏ ପୂଜା କମିଟିର ଯେଉଁ ସମ୍ପାଦକଙ୍କର ମତ ହେଉଛି ଯେ ସମସ୍ତ ପ୍ରକାରର ତେଜରାତି ସାମଗ୍ରୀ, ବାଉଁଶ ପଟାଳିରେ ଗୋଦାମ ଏଠି ରହିଥିଲା। ଏଠାରୁ ସମଗ୍ର ସହର ଏବଂ ଆଖପାଖ ଗାଁ ଗଣ୍ଡାର ଖୁଚୁରା ବ୍ୟବସାୟୀମାନେ ସେମାନେ ଶଗଡ଼ ଗାଡ଼ିରେ ଜିନିଷ ନେଇ ନିଜ ନିଜ ଅଞ୍ଚଳରେ ବେପାର କରୁଥିଲେ। ମୂଳରୁ ହିଁ ଏ ଅଞ୍ଚଳଟି ଯେଉଁ ବେପାର ସାହି ନାମ ତାହା ବହନ କରିଥିଲା। ଏଥର ଦେଖିବା ପରବର୍ତ୍ତୀ ଯେଉଁ ପୂଜା କମିଟି, ତାଙ୍କର କ'ଣ ରହିଛି ବେପାର ସାହି ପରେ। ବେପାର ସାହି ପରେ ପରବର୍ତ୍ତୀ ପୂଜା କମିଟି ହେଉଛି ମଣିସାହୁ ଛକ ପୂଜା କମିଟି।
ତାଙ୍କର ଏ ବର୍ଷ କ'ଣ ପ୍ରସ୍ତୁତି ରହିଛି ନା, ତଥ୍ୟ ଅନୁଯାୟୀ 1880 ମସିହା ପୂର୍ବରୁ ଏଠି ଦଶହରାରେ ମହାଦେବଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା ଆରମ୍ଭ ହୋଇଥିଲା। ଏହି ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ ଚାଳିଆ ତଳେ ମେଢ଼ ହୋଇଥିଲା। 1942 ମସିହାରେ ତିଆରି ହେଲା ସ୍ଥାୟୀ ମଣ୍ଡପ ଏବଂ ସେବେଠାରୁ ଏହି ଦଶହରାକୁ ହର ପାର୍ବତୀଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା ହୋଇଆସୁଛି। ଶିବ ପୁରାଣର ବିଶେଷ କୌଣସି ପ୍ରସଙ୍ଗକୁ ନେଇ ପ୍ରତିମା ଗଢ଼ାଯାଇଥାଏ। ଏଥର ଗଙ୍ଗାବତରଣ ଉପରେ ପ୍ରତିମା ପର୍ଯ୍ୟବସିତ ଏବଂ ଏହାକୁ ଗଢ଼ିଛନ୍ତି ଶିଳ୍ପୀ ଜଗନ୍ନାଥ ମହାରଣା। ଏବଂ ପୂର୍ବରୁ ହେଉଥିଲା, ମାନେ ପୂର୍ବରୁ ହେଉଥିଲା ଯେଉଁ ବାଦଳା ବା ଅଭ୍ର ମେଢ଼, ପରବର୍ତ୍ତୀ କାଳରେ ସେ ସ୍ଥାନ ନେଲା ଜରି ମେଢ଼। ଏବଂ ମହାନବମୀରେ 1000 ମହିଳାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ ଏବଂ ନବମୀରେ ପଣା ବଣ୍ଟନ ହୁଏ। ଏ ନାମୀ ବ୍ୟାଣ୍ଡ ପାର୍ଟି ସହ ପାରମ୍ପରିକ ବାଦ୍ୟକୁ ଗୁରୁତ୍ୱ ଦିଆଯାଇଥାଏ। ମହାଅଷ୍ଟମୀରେ ଭଜନ ଆଧାରିତ ନୃତ୍ୟ, ନବମୀରେ ଆଧୁନିକ ନୃତ୍ୟ ଏବଂ ବିଜୟା ଦଶମୀରେ ବ୍ୟାଣ୍ଡ ବାଦନର ବ୍ୟବସ୍ଥା ହୋଇଆସୁଛି। ଏବଂ ପୂଜା ବଜେଟ୍ ତାଙ୍କର 8.5 ଲକ୍ଷ ଟଙ୍କା ଏ ବର୍ଷ ରହିଛି। ତାପରେ ଏଇ ଯେଉଁ ପୂଜା କମିଟିର ସଭାପତିଙ୍କର ମତ ହେଉଛି, ରାଜ୍ୟ ତଥା ରାଜ୍ୟ ବାହାରୁ ଖ୍ୟାତି ଅର୍ଜନ କରିଥିବା ବ୍ୟାଣ୍ଡ ଦଳକୁ ଏହି ପୂଜା କମିଟି ଦଶହରାକୁ ଆଣିଥାଏ। ଏଥର ବ୍ରହ୍ମପୁରର ଶ୍ରୀନିବାସ ବ୍ୟାଣ୍ଡ ପାର୍ଟି ଆସୁଛି। ଢେଙ୍କାନାଳର ବଡ଼ କାଠବାଜା ପୂଜା 4 ଦିନ ମଣ୍ଡପରେ ବାଜିବା ସହ ଭସାଣ ଯାତ୍ରାରେ ମଧ୍ୟ ସାମିଲ ହେବ ଏବଂ ଚାଙ୍ଗୁ ସାଙ୍ଗଙ୍କୁ ବାଳକାଟିର ଘଣ୍ଟ ମଧ୍ୟ ବାଜିବ। ଆଉ ଏଇ ଯେଉଁ ପୂଜା କମିଟିର ଯେଉଁ ସମ୍ପାଦକଙ୍କର ମତ ହେଉଛି, ଏଇ ଯେଉଁ ପୂଜା କମିଟି 7 ବର୍ଷ ହେଲା କାର୍ତ୍ତିକେଶ୍ୱର ମେଢ଼ କରୁଛି ଏବଂ ଏହା 2028, ମାନେ 2018 ମସିହାରୁ ଆରମ୍ଭ ହୋଇଛି। ଦଶହରାକୁ ଲଡ଼ୁ ଏବଂ ମିଷ୍ଟାନ୍ନ ବଣ୍ଟନ ନ ହୋଇ କାର୍ତ୍ତିକେଶ୍ୱରଙ୍କର ପୂଜା ବେଳକୁ ତାହା କରାଯାଇଥାଏ। ପୂଜାର ରୀତିନୀତି ଏବଂ ଶୃଙ୍ଖଳାକୁ ଅଗ୍ରାଧିକାର ଦିଆଯାଇ ନିଶା ଏବଂ ଡିଜେ ପଲିଥିନ୍ ମୁକ୍ତ ପୂଜା କରାଯାଇଥାଏ ବୋଲି ସେ ତାଙ୍କର ମତ ଦେଇଛନ୍ତି। ତେଣୁ ଏଇଭଳି ଆମର କଟକରେ କେତେ ଗୁଡ଼ିଏ ଦୁର୍ଗା ପୂଜା କମିଟି ସମ୍ପର୍କରେ ଆଜି ମଧ୍ୟ ଆପଣ ଜାଣିଲେ ଯେ ତାଙ୍କର ପୂଜା ପ୍ରସ୍ତୁତି କିଭଳି।